ପାକିସ୍ତାନ ପାଇଁ ଗୋଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଏକ ବଡ଼ ଖୁଲାସା ହୋଇଛି। ସେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରଦିନ ହିଁ ଅଯୋଧ୍ୟାରେ ପହଞ୍ଚିଥିଲେ, ଯେଉଁଠାରେ ସେ କିଛିଦିନ ପର୍ଯ୍ୟନ୍ତ ରହିଥିଲେ। ହନୁମାନଗଢ଼ି, କନକ ଭବନ, ସରଜୁ ତଟ, ଘାଟ ଆଦି ବିଭିନ୍ନ ସ୍ଥାନରେ ସେ ଭିଡିଓ ମଧ୍ୟ ସୁଟ୍ କରିଥିଲେ। ଜ୍ୟୋତିଙ୍କ ଅସଲ ଚେହେରା ସାମ୍ନାକୁ ଆସିବା ପରେ ଆକଳନ କରାଯାଉଛି ଯେ ଜ୍ୟୋତିଙ୍କ ଏହା ଧାର୍ମିକ ଯାତ୍ରା ନୁହେଁ, ବରଂ ପାକିସ୍ତାନ ଗୋଇନ୍ଦା ଏଜେନ୍ସି ଆଇଏସ୍ଆଇ ଦ୍ୱାରା ଦିଆଯାଇଥିବା ଟାସ୍କ ଥିଲା। ତେବେ କ'ଣ ସତରେ ଅଯୋଧ୍ୟାରେ ରେକି କରିବାକୁ ଯାଇଥିଲେ କି ଜ୍ୟୋତି? ସୁରକ୍ଷା ଏଜେନ୍ସିଙ୍କ ଏହି ଆକଳନ ପରେ ଏବେ ଅଯୋଧ୍ୟା ପୋଲିସ ସଜାଗ ହୋଇଯାଇଛି। ଜ୍ୟୋତିଙ୍କ ଅଯୋଧ୍ୟା ଯାତ୍ରାକୁ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଚିନ୍ତାଜନକ ବୋଲି କୁହାଯାଉଛି। ଯାଞ୍ଚରୁ ଜଣାପଡୁଛି ଯେ ଅଯୋଧ୍ୟାରେ ରହିବା ସମୟରେ ଜ୍ୟୋତି ଅନେକ ସନ୍ଦିଗ୍ଧ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଗତବର୍ଷ ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା ଏବଂ ଏହାର ଠିକ୍ ପରଦିନ ଜାନୁଆରୀ 23 ତାରିଖରେ ଜ୍ୟୋତି ଅଯୋଧ୍ୟା ପହଞ୍ଚିଥିଲେ। ଏ ଖବର ଜାଣିବା ପରେ ଅଯୋଧ୍ୟାର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ମନ୍ଦିରରେ ସବୁ ସିସିଟିଭି ଫୁଟେଜକୁ ଏବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅଯୋଧ୍ୟାରେ ରହିବା ସମୟରେ ସେ କାହା କାହା ସହ କେତେ ସମୟ ସାକ୍ଷାତ କରିଛନ୍ତି, ସେସବୁ ବିଷୟରେ ଯାଞ୍ଚ କରୁଛନ୍ତି ଅଯୋଧ୍ୟା ପୋଲିସ। ଏହା ସହ କାଶୀ ବିଶ୍ୱନାଥ ମନ୍ଦିରକୁ ମଧ୍ୟ ଯାଇଛନ୍ତି ଜ୍ୟୋତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।